ଡିସିଜିଆଇକୁ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟ ଦେଇଛି ଭାରତ ବାୟୋଟେକ୍। ରିପୋର୍ଟ ଅନୁସାରେ କୋଭାକ୍ସିନ୍ 77.8% ଫଳପ୍ରଦ ହେଉଛି। କରୋନା ଭୂତାଣୁ କୋଭିଡ-19 ବିରୋଧରେ ଏହା 77% କାମ କରୁଥିବା ଭାରତ ବାୟୋଟେକ୍ କହିଛି। ତେବେ ଏକ୍ସପର୍ଟ ପ୍ୟାନେଲ କମିଟି ଅନୁଧ୍ୟାନ କରିଥିଲେ ବି ଏଯାଏଁ ଏହାର ମନ୍ତବ୍ୟ ଜଣାଇ ନାହିଁ। ଅପରାହ୍ନରେ ପ୍ୟାନେଲ ବୈଠକ ବସିଥିଲା। ଏଥିରେ ଭାରତ ବାୟୋଟେକ୍ର ରିପୋର୍ଟ ସମୀକ୍ଷା କରାଯାଇଥିଲା। ପ୍ୟାନେଲ ଏବେ ଏହାର ସମୀକ୍ଷା ରିପୋର୍ଟ ଡିସିଜିଆଇକୁ ପ୍ରଦାନ କରିବ। ଡିସିଜିଆଇ ଟିକାର ଫେଜ୍ 3 ତଥ୍ୟର ଅନୁଧ୍ୟାନ କରିବେ। ଡାକ୍ତର ଇ ଭେଙ୍କଟ ରାଓ, କୋଭାକ୍ସିନ୍ ପରୀକ୍ଷଣ ମୁଖ୍ୟ, ଓଡ଼ିଶାର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ରାଓ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। 77% ଇଫେକ୍ଟିଭ ରହୁଛି କୋଭାକ୍ସିନ୍, ଯାହା ବର୍ତ୍ତମାନ ରିପୋର୍ଟରେ ଦର୍ଶାଯାଇଛି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଏଇଟା ଆମର ଏକ୍ସପେକ୍ଟେସନ ଥିଲା ଯେ ଡେଫିନେଟଲି ଭଲ ଭ୍ୟାକ୍ସିନ ଠିକରେ କାମ କରୁଛି ଆଣ୍ଡ ତାର ଏଫିକେସି ବି ଭଲ ରହିବ। ଆଣ୍ଡ 78, 77.8 ମାନେ 78% is a very good number. Any government ସେମାନେ ଚେଷ୍ଟା କରିବେ ଯେ ଏନି ଭ୍ୟାକ୍ସିନ ଯୋଉଟା କି 50-60% ଯଦି ରହିଛି, ତାହେଲେ ଗୁଡ୍ ଇନଫ୍, ଯୋଉଟା କି ଆମେ ଭ୍ୟାକ୍ସିନକୁ ରୋଲ ଆଉଟ୍ କରିପାରିବା। କିନ୍ତୁ ଏଇ ପରିପ୍ରେକ୍ଷୀରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହିଁବି ଯେ ଆମର ଦର୍ଶକ ବୃନ୍ଦ ଏତିକି ଜିନିଷ ଜାଣିବା ଦରକାର ଯେ ଏଇ ଏଫିକେସି ଯୋଉଟା ହଉଛି, ଏଇଟା ଗୋଟେ ନମ୍ବର ଯୋଉଟା କି ଲୋକଙ୍କ ପାଇଁ ନୁହଁ। ଏଫିକେସି ନମ୍ବରଟା ଯୋଉ ଟାଇମରେ ଷ୍ଟଡି କରାଯାଉଛି, କାହା ସହିତ ଗୋଟେ ଭ୍ୟାକ୍ସିନ ସହିତ ଅନ୍ୟ ଭ୍ୟାକ୍ସିନର ସେମିତି କିଛି ମୁକାବିଲା କିମ୍ବା କମ୍ପାରିଜନ ବିଲକୁଲ ନାହିଁ। ସେଥିପାଇଁ ମୋର ଗୋଟେ ମାତ୍ର ଆଡଭାଇସ ରହିବ ଯେ ଏନି ଭ୍ୟାକ୍ସିନ ଯୋଉଟା କି ସରକାରଙ୍କ ଦ୍ଵାରା ଅନୁମୋଦନ ପାଇଛନ୍ତି, ସବୁ ଗୁଡାକୁ ନେଇପାରିବେ, ଯୋଉଟା କି ଏଭ୍ରିଥିଙ୍ଗ is equally effective.
ଆଚ୍ଛା, ଏଫିକେସିକୁ ନେଇକି ଆପଣ କହିଲେ କି ଯାହା ବର୍ତ୍ତମାନ 77% କୋଭାକ୍ସିନ୍ର ରହୁଛି, ତ ତାର ପ୍ରଭାବ କ'ଣ ଟୀକା ଯେଉଁ ଆମେ ନେଇସାରିଲା ପରେ ଯେଉଁ ଆମର ଆଣ୍ଟିବଡି କ୍ରିଏଟ୍ ହୁଏ, ତାର ପ୍ରଭାବ ତା ଉପରେ ନିହାତି ଭାବରେ ପଡ଼ିବ? ଏଫିକେସି ଯାହା ଅଧିକ ଯାହାର ରହିବ, ପ୍ରଭାବ ମଧ୍ୟ ଅଧିକ ରହିବ, ଆଣ୍ଟିବଡି ମଧ୍ୟ ଅଧିକ କ୍ରିଏଟ୍ ହେବ?
ନା, ଏଫିକେସି ଆଉ ଇମ୍ୟୁନୋଜେନିସିଟି ଏ ଦିଟା ଯାକ ପୁରା ଅଲଗା ଅଲଗା ଜିନିଷ। ଇମ୍ୟୁନୋଜେନିସିଟି ହଉଛି ଦେହ ଭିତରେ ରୋଗ ଲଢିବାର ଶକ୍ତି, ଆଉ ଏଫିକେସି ହଉଛି ଯୋଉଟା କି ରୋଗ ଏଡେଇବା ପାଇଁ। ଇମ୍ୟୁନୋଜେନିସିଟି ଗୋଟେ ଲୋକର ରକ୍ତରେ ପରୀକ୍ଷଣ କରାଯାଏ। ଏଫିକେସି ଅନେକ ଲୋକଙ୍କ ମଧ୍ୟରେ କେତେ ଜଣଙ୍କୁ ରୋଗ ଏଡେଇ ପାରିଲା। ତାର ଗୋଟେ ମାତ୍ର ମାନେ ଫ୍ଲ ହଉଛି ଯେ କୋଉ ସମୟରେ ସେ ଷ୍ଟଡି କରାଯାଇଛି। ବର୍ତ୍ତମାନ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଯଦି ଷ୍ଟଡିଟା ଯଦି ଦେଖାଗଲା, ତାହେଲେ ମାନେ ଯେତେବେଳେ କି ଯୋଉ ପାଣ୍ଡେମିକ ର ପିକ୍ ଷ୍ଟେଜରେ, ତାହେଲେ ଏଫିକେସି ଟିକେ ବେଶୀ ଆସିପାରେ। ଯଦି ପାଣ୍ଡେମିକ ର ଲୋ ଫେଜରେ ଯଦି କରାଯାଉଛି, ତାହେଲେ ଏଫିକେସି କମ ଆସିପାରେ। ସେଥିପାଇଁ ଆମେ କୋଉ ଭ୍ୟାକ୍ସିନ କାହା ସହିତ କେତେବେଳେ ହଉଛି, ସେଇଟାର ଏଫିକେସିକୁ ନେଇକରି ଲୋକମାନେ ତାର କନକ୍ଲୁଜନ ନେବାଟା ମେ not be appropriate.
ଆଚ୍ଛା, ସରଳ ଭାଷାରେ ଡକ୍ଟର ଭେଙ୍କଟ ରାଓ ଟିକେ ବୁଝାଇଦେବେ କି, ଯାହା ଆଗକୁ ଥାର୍ଡ ୱେଭ୍ ମଧ୍ୟ ଆସୁଛି, ତ ଥାର୍ଡ ୱେଭ୍ରେ ଏଇ ଯେଉଁ ଏଫିକେସି ରହିଛି କୋଭାକ୍ସିନ୍ର, ସେଇଟା କେତେ ଦୂର ମୁକାବିଲା କରିପାରିବ?
ଥର୍ଡ ୱେଭ୍ ସହିତ ୟାର ସେମିତି କିଛି ଖାସ ସମ୍ପର୍କ ନାହିଁ ଏଫିକେସି ପାଇଁ। କିନ୍ତୁ ଥର୍ଡ ୱେଭ୍ ଆସିବା ପୂର୍ବରୁ ଯଦି ଆମର ଜନସାଧାରଣ ଯଦି ଏଇ ଭ୍ୟାକ୍ସିନ ଦ୍ୱାରା ପ୍ରୋଟେକ୍ଟେଡ ରହିବେ, ଆଟଲିଷ୍ଟ ଥର୍ଡ ୱେଭ୍ ଆସିବାର ମାସେ ପୂର୍ବରୁ ଯଦି ସମସ୍ତଙ୍କର ଭ୍ୟାକ୍ସିନେସନଟା ଯଦି ହେଇଯିବ, ତାହେଲେ ଆମର ମାନେ ଯୋଉ ସିରିୟସ ଡିଜିଜ ଆଉ ଡେଥ୍ ସେଇଟା ପ୍ରିଭେଣ୍ଟ ହେଇପାରିବ।
ଓକେ, ଧନ୍ୟବାଦ। ଡକ୍ଟର ଇ ଭେଙ୍କଟ ରାଓ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, କୋଭାକ୍ସିନ୍ ପରୀକ୍ଷଣ ମୁଖ୍ୟ ଓଡ଼ିଶାର, ସବିଶେଷ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ଡକ୍ଟର ରାଓ ସବିଶେଷ ସୂଚନା ପାଇଁ।